ଆମେ ପରେ ପରେ ନିବେଦନ କରୁଛୁ ଦେବରାଜ ପଲେଇ ମହୋଦୟଙ୍କୁ, ବିଶିଷ୍ଟ ସମାଜସେବୀ, ନିବେଦନ କରୁଛୁ ଦୁଇ ପଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ବରେଣ୍ୟ ସଭାପତି ମହୋଦୟ, ଏ ଆୟୋଜକ ଘୋଷକ ଶ୍ରୀକାନ୍ତ ବାବୁ, ଏ ଆୟୋଜକ ଯିଏ କରିଛନ୍ତି, ଆମେ ଯାହାକୁ ବଡ଼ ଭାଇ କହୁ, ସ୍ୱତନ୍ତ୍ର ଭାବେ ବସନ୍ତ କୁମାର ପାଇକରାୟ ମହୋଦୟ, କ୍ରିୟାନୁଷ୍ଠାନ କମିଟି, ସରପଞ୍ଚ, ବର୍ତ୍ତମାନ ଯେ ସାନ ଭାଇ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ପାଖ ସରପଞ୍ଚ, ଜଣେ କୃଷକ, ଜଣେ ଶିକ୍ଷା ସଂଗଠକ, ଜଣେ ସମାଜସେବୀ ଏବଂ ଐତିହାସିକ ମୋର ପୂଜ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ। ଜଣେ ଗୁରୁ ଥିଲେ ମାଣିକ୍ୟଗଡ଼ରେ, ସେ ସମସ୍ତଙ୍କ ଗୁରୁ ବୋଲଗଡ଼ ବ୍ଲକରେ। ଦେହାନ୍ତ ହେଇଗଲାଣି ବହୁତ ଦିନ ହେଲା। ତାଙ୍କ ପରେ, ରାଜକିଶୋର ପଟ୍ଟନାୟକଙ୍କ ପରେ ଆଉ ଜଣେ ଗୁରୁ ଅଛନ୍ତି, ମୋର ପ୍ରିୟ ଗୁରୁ, ଭାଇ, ବନ୍ଧୁ ସୁମନ୍ତ ଛୋଟରାୟ ମହୋଦୟ। ସୁମନ୍ତ ଛୋଟରାୟ ମହୋଦୟ ବିଶିଷ୍ଟ ଆଇନଜୀବୀ, ରାଜକିଶୋର ପଟ୍ଟନାୟକଙ୍କ ପୁଅ, ସୁଯୋଗ୍ୟ ପୁଅ ଅମିୟ ବାବୁ, ଏମପିଙ୍କର ପ୍ରତିନିଧି ଚଳଚଞ୍ଚଳ, ଯିଏ ସଂଗଠନ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି ଏବଂ ସାନପଦର ଏଠି ରେଲୱେ ଷ୍ଟେସନ କରିବାରେ ଯାହାର ଅଗ୍ରଣୀ ଭୂମିକା କ୍ରିୟାନୁଷ୍ଠାନ ସହିତ ଅଜୁ ବାବୁ, ମଧୁ ବାବୁ, ସୁରେଶ ବାବୁ, ସାନ ଭାଇ ମୋ ଭାଗୀରଥି ପରିମାଣିକ ମହୋଦୟ, ସର୍ବୋପରି ପ୍ରକାଶ ବିଜୁଳି ମହୋଦୟ, ଯିଏ ଲୋକଙ୍କର ସେବା କରିବା ପାଇଁ ମନ ଭିତରେ ସ୍ଥିର କରି ଆଗେଇ ଆସିଛନ୍ତି ବହୁତ ଦୂର। ଏବଂ ଅତ୍ୟୁକ୍ତି ହେଇଯିବ, ପୁସ୍ତକକୁ ଯିଏ ଠେଲି ପେଲିକି ତଡ଼ିଦେଲେ ମୁଁ ତାଙ୍କୁ ଜାଣେ ନାହିଁ, ଖାଲି ନମସ୍କାର କିଏ କଲି। ପୁସ୍ତକକୁ ଠେଲି ପେଲିକି ଯିଏ ତଡ଼ିଦେଲେ ସ୍ୱାଇଁ ମହୋଦୟ, ଅଭୟ ସ୍ୱାଇଁ ମହୋଦୟ, ସାହୁ ମହୋଦୟ। ବନ୍ଧୁଗଣ, କଣ କହିବି, ବହୁତ ଅତିଥି ରହିଲେଣି, ଅର୍ଜୁନ ବାବୁ ରହିଲେଣି, ଲୋକ ପ୍ରତିନିଧି ରହିଲେଣି, ବୈକୁଣ୍ଠ ସାର୍ ରହିଲେଣି, ବହୁତ କଥା କହିଲେଣି, କିନ୍ତୁ ସଭା ବହୁତ ଡେରି ହେଇଯିବ, ଅନେକ ବକ୍ତା ଅଛନ୍ତି, ମୁଁ ମୂର୍ଖଟା କଣ ବା କହିବି। ସୁପୁତ୍ର ପୁତ୍ରୀ କୂଳେ ଭାତି, ପଦ୍ମ ଭାତି ସରୋବରେ। ଗୋଟେ କୂଳରେ ଗୋଟେ ଉତ୍ତମ ପୁଅ ବା ଝିଅଟିଏ ଜନ୍ମ ହେଲେ ସେ କୂଳଟା ମଣ୍ଡନ କରିଥାଏ। ପୁଷ୍କରଣୀରେ ପଦ୍ମ ଫୁଟିଲେ ସେ ପୁଷ୍କରଣୀର ଶୋଭା ବର୍ଦ୍ଧନ କରେ। ଏ ସାନପଦର ମାଟି ମା, ଏ ସାନପଦର ଜନବସତି କେବେ ହେଲା ସେ କଥା ମୁଁ ଜାଣିନାହିଁ। କେବଳ ଐତିହାସିକ, ବିଶିଷ୍ଟ ଐତିହାସିକ ଏ ଅଞ୍ଚଳର ରବି ଭାଇ ରବୀନ୍ଦ୍ର କୁମାର ପରିଡ଼ାଙ୍କୁ ଜଣା। ରବି ଭାଇଙ୍କୁ କିଏ କହିବା, ଏ ମାଟି ଏଭଳି ମାଟି, ଯେତେବେଳେ ଓଡ଼ିଶାରେ ଗଙ୍ଗବଂଶର ବିଲୋପ ହେଲା, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ତିଆରି କଲେ, ଗଜପତି ହେଲେ, ତାଙ୍କ ପୁଅ ପୁରୁଷୋତ୍ତମ ଦେବ ହେଲେ। ପ୍ରତାପ ରୁଦ୍ରତମ ସମୟରେ ଯେତେବେଳେ ଚୈତନ୍ୟ ନଦିଆ ନଦୀକୁ ଆସିଲେ, ପୁରୀରେ ଅବସ୍ଥାନ କଲେ। ଐତିହାସିକ ମତରେ ସେ ଏଇପଟେ ଖଣ୍ଡପଡ଼ା ଗଲାବେଳେ ଏଠି ପ୍ରଥମେ ଶ୍ରୀ ଚୈତନ୍ୟ ଏଇଠି ରହିଥିଲେ ଏଇ ମାଟିରେ। ବହୁତ ଦିନ ଗଲା, ଏ ମାଟି ଜନ୍ମ ଦେଲା ପ୍ରେମ ଭାବ, ବସନ୍ତ ରାସର ରଚୟିତା ପିଣ୍ଡିକ ଶ୍ରୀଚନ୍ଦନ। ପୁଣି ଗଲା, ଏ ମାଟି ବିରହ, ବିଧୁରା, ବିଚ୍ଛେଦ ଭାବ, କୃଷ୍ଣ ଗୋପୀଙ୍କର ଯୋଉ ବିଳାପ କଥୋପକଥନକୁ ଆଧାରିତ କରି ଗୋପୀ ଭାଷା ଲେଖିଲେ ନନୀ ଦାସ। ଏ ତ କବିର ମାଟି, ଏ ତ।